ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିକା ବ୍ଲଗ୍ କ'ଣ ହେଉଛି, କେମିତି କ'ଣ ହେଉଛି, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ତ ଏବେ ସକାଳୁ ଉଠିକି ତ ଗାଧୁଆ ପାଧୁଆ କରିକି ସବୁ ରଙ୍ଗ କାମ ସାରିକି ତ ଗାଡ଼ିର ଚାବି ରିଙ୍ଗ ବି ଆଣିଥାନ୍ତି, ଏଇଟା ଗାଡ଼ିର ଲଗେଇ ଦେଇଛି। ଆଉ ଠାକୁରଙ୍କ ଯେ ସବୁ ମାନେ ମାଳ ଫାଳ ସବୁ ଗାଡ଼ିରେ ଲାଗିବ, ମାଳ ଲେମ୍ବୁ ହେମ୍ବୁ ସବୁ ଏଗୁଡ଼ାକ ସବୁ ତାର ଗୁନ୍ଥାଗୁନ୍ଥି କରିଦେଇଛି। ମାଳ କାଲି ରାତିରେ ଆଇଲା ବେଳକୁ ଘିନି ଆସିଲି ଅନ୍ତପୁରରୁ ମାର୍କେଟରୁ। ତ ଆଉ ଗାଡ଼ି ବି ସକାଳୁ ଟିକେ ଧୋଇ ଦେଇ ସକାଳୁ କାଲି ଗାଡ଼ି ନା ସମୟ ହେଲାଣି 7:34। ଯିବା ମନ୍ଦିର କତିକି, ନନା ପଳେଇ ଆସିଥିବେ, କ'ଣ ହେଇଥିବ, ଚାଲ ଯିବା ଦେଖିବା। ତ ଏଇଠି ଆମ ମା ମଙ୍ଗଳା ଯେ ଘର ପାଖର, ତ ସେଇଠି ହିଁ ପୂଜା କରିବା। ମା ଆମର ଗ୍ରାମ ଦେବତୀ, ଏଇଠି ପୂଜା କରିବା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଗାଡ଼ି ଏଠି ଧୋଇ ରେଡ଼ି କରି ଗାଡ଼ି ରଖିଛି। ଦେଖିପାରୁଥିବେ, ସକାଳୁ ଗାଡ଼ି ପୁରା ଧୋଇ ଦେଇଛି, ତଳେ ପଟା ପକେଇ ଭଲ ଗାଡ଼ି ପୁରା ଧୋଇ ଦେଇଛି। ଗାଡ଼ିଟା ଖୋଲିବା। ପାଣି ଟିକେ ଟିକେ ନାଗିଛି, ଗାଡ଼ିଟା ଟିକେ ଖୋଲିବା। ପାଣି ସବୁ ଅଛି ଏଥିରେ, ଠପ ଠପ ଟିକେ ପାଣି ପଡ଼ୁଛି। ଆଉ ହଁ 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 କିଛି ହଉ ହଉ ହଉ, ତୁ ଆ, ମୁଁ କ'ଣ କନି ଯଦି କଲ୍ କରୁଛି ତୋ ମୋବାଇଲ୍ ସାଇଲେଣ୍ଟ ଫାଇଲେଣ୍ଟ ରଖିଥିବୁନି। ହଉ ହଉ। ଷ୍ଟାର୍ଟ ବନ୍ଦ କରି ଗାଡ଼ି ନେଇକି ଯିବା। ବାହାରେ ଇଏଟା ଫୁଲ। ଦେଖିପାରୁଥିବେ, ଗାଡ଼ି ଘିନି ମଙ୍ଗଳା ମନ୍ଦିର ପଳା ହେଇଛି। ନନା କାଇଁ ଏତେ ଯାଏଁ କାହିଁ ନନା ଆସିନାହାନ୍ତି। ନନା ଆସନ୍ତୁ, ତାପରେ ଗାଡ଼ି ପୂଜା ହେବ। ଆଉ କିଙ୍ଗଟା ଏଟା, ରାଜାଟା। ତ ଫ୍ରେଣ୍ଡସ୍, ଦେଖିବା ନନା ଆସିସାରିଲେଣି, ପୂଜା ହେବ। ଆଉ ଗାଡ଼ି ଏଠି ଆଣି ଠିଆ କରିଦେଇଛି।
ପଛରେ କରିବୁ, ଆଉ ପୂଜା କରିସାରେ, ପୂଜା କରିସାରେ।
ଆଜ୍ଞା, ଜିନିଷ ସବୁ
ଜିନିଷ ନ ଆଣିଲେ ମୁଁ କରିବି?
ସବୁ ଅଛି। ତୁ ଇଏଟା ଗାଡ଼ି ପାଇଁ ଯୋଉଟା ଦରକାର ସେଗୁଡ଼ା କାଢ଼ିଦେ।
ଧୂପଟା ଧୂପ ଗୋଟେ ଆଣି
ସେଇଠି ନଗେଇଦେ।
ଭଗବତେ ସୁରୁଦ୍ରାଣୀ ଶିରସ୍ତୁ। ଓଁ ନମଃ ଇତି ପୁରୁଷାଦିମହେଶ୍ୱରः ଭଦ୍ରାଦିମହେଶ୍ୱରୀ ବିଷ୍ଣୁରୁଦ୍ରାଣୀ ଶିରସ୍ତୁ। ନମଃ ଇତି ପୁରୁଷାଦିମହେଶ୍ୱରः ଭଦ୍ରାଣୀ ଶିରସ୍ତୁ। ସୁରୁଦ୍ରାଣୀ ଶିରସ୍ତୁ। ରେ ଭାସ୍କରାଦିମହେଶ୍ୱରः ଶିରଦ୍ରାଣୀ ନମଃ ପୁରୁଷାଦିମହେଶ୍ୱରୀ ସୁରୁଦ୍ରାଣୀ କାମ୍ପଲ୍ୟବାସିନୀ ଶିରୁଦ୍ରାଦିମହେଶ୍ୱରୀ। ଓଁ ନମଃ ଏତାଧିପୁରୁଷାଧିପଜନବାସିନୀ ଶିରୁଦ୍ରାଣୀ ଶିରସ୍ତୁ। ନମଃ।
ସର୍ବଭେ ନାରାୟଣେ ଶ୍ରୀରୁଦ୍ରାଣୀ ଶିରସ୍ତୁ ନମଃ। ପ୍ରସାଦ।
ଭଲଟା ଦେଖିକି ଆଣିଲୁନି, ଭଲଟା ଦେଖିକି ଆଣିଲୁନି।
ମାଳ ନା ଖରାପ ହେଇଛି, ସବୁଠୁ ଦାମିକିଆଟା ଏଇଟା। ଭଲ ଦେଖାଯାଉଛି।
ଜରି ଭିତରେ ଅଛି ବୋଲି ଜଣା ପଡୁଛି ବୋଧେ।
ଦୋକାନରେ ଯେତିକି ଥିଲା ସବୁଠାରୁ ଦାମିକିଆଟା। ବାଇକ୍ ପାଇଁ
ବାହାରେ ଟିକେ ଟଙ୍ଗେଇ।
ନା କଣ କହୁଛୁ?
ନା, ଥାଉ।
ଥାଉ।
ହଁ।
ଏଇଟା ଚଳିବ।
ହଁ।
ଚାଉଳ ଦିଟା ଆଣନି।
ଏଟା ହବନି, ଏଟା ବ୍ରୁଶ ଦରକାର।
ହଁ।
ବ୍ରୁଶ ଆଉ
ହଁ, ବ୍ରୁଶ ନହେଲେ ହବନି।
ତଥାପି ମୁଁ ଚେଷ୍ଟା କରିବି।
ବ୍ରୁଶ ଚାଉଳ ଦିଟା ଜାଣିପାରି, ବୁଝିପାରି ଚାଉଳ।
ବୁଝି ବୁଝି ବୁଝିଛି।
ପଇସା ଖାଇଦେ, ଟଙ୍କାଟେ ପଇସା ଉଠେଇଦେନି।
ଅଛି ନା ଚେଞ୍ଜ ପଇସା?
ମୁଁ ପଇସା ଦେଇନି ସେଇଠି।
ଗୁନୁ, ଚେଞ୍ଜ ପଇସା ଆଣିଛୁ ନା? ଆଉ 5 ଟଙ୍କିଆ କି 2 ଟଙ୍କିଆ କିଛି ନାହିଁ ନା? ଏବେ ସିନ୍ଦୁର ଦେଇଛନ୍ତି କହିଲେ, ଆର କି ସିନ୍ଦୁର ଦେଇନାହାନ୍ତି।
4 ମିନିଟ୍ 14 ସେକେଣ୍ଡ ହେଲା ଭିଡ଼ିଓ କରୁଛି।
ନାରାୟଣ ଶିରସ୍ତୁ। ଓ ସେତିକି କିଛି ଅସୁବିଧା ନାହିଁ। ସୁରଧ୍ରାଣୀ ଶିରସ୍ତୁ ନମଃ। ଦେବଦନ୍ତାଦି ମହେଶ୍ୱରୀ ବେଦନ୍ତାବାସିନୀ ବିଷ୍ଣୁଦ୍ରାଣୀ। ସର୍ବେ ଗୌରୀ କଲୁ, ଦୌଡ଼ି ବାନ୍ଧିଦେଲୁ ନା?
ଗଣ୍ଠି ପକେଇଲୁ?
ନା, ଗଣ୍ଠି ପଡ଼ିନି, ଫାସ ପଡ଼ିଥିଲା।
ଫାସ ପଡ଼ିଥିଲା, ଦେଖନ୍ତୁ।
ସୁରତ ଗୋଟେ ବଡ଼ ଗଛ ପଡ଼ିଲୁ, ଆଉ ଗୋଟେ ବଡ଼ ଗଛ ହେଲେ ଛୋଟିଆ କରିଦେଲୁ, କେତେ କରିବି?
ଏଇ ସାଇଡ଼ରେ ଏଇଟା ହେଇଥାନ୍ତା।
ଏଇଟା ଅଛି, ଏଇଟା ବାନ୍ଧିଥାନ୍ତି, କଣ କରିବି ନା ଦେଖିବା।
ସେଟା ଭଲ।
ଗାଁରେ ବାନ୍ଧି ହବ।
ସେଇଠି ବାନ୍ଧି।
ଖସି ପଡ଼ି ଡର ମତେ, ବୁଝିଲ ନା?
ଗଣ୍ଠି ନନା ପକେଇ ଦିଅନ୍ତୁ।
ଏଇଠି ଗଣ୍ଠି ପକେଇ ହେଲା।
2-3 ଦିନ ପରେ ଖୋଲିଦେବା ଫେରେ।
ନା, ବେଶୀ ସମୟ ରଖିବିନି।
ନା ନା, ଦାଗ ହେଇଯିବ।
ଦାଗ ହେଇଯିବ। ଏଇ ଜିନିଷଟା ଭଲ ନୁହେଁ, ଯେତେ ଭଲ ସେତେ ଖରାପ। ହେଲା।
ଆଉ କ'ଣ ଚଢ଼େ?
ତା ଭିତରେ ଅଛି।
ଭିତରେ ଅଛି।
ଆମର ଏବେ ପୂଜା ସରିଲା, ଲାଷ୍ଟ ଭୋଗ ଦିଆଯିବ।
ଲେମ୍ବୁ ଯୋଉ ଚଢା ହୁଏ?
ଏଁ?
ଲେମ୍ବୁ ଯୋଉ ଚଢା ହୁଏ।
ଠାକୁର ସେ ପୂଜା ସରିଲା ପରେ।
ଓହୋ।
ଲେମ୍ବୁଟା ମୁଁ ରେଡି କରିଦିଅନି।
ହୁଁ।
ଲାଇଟ୍।
ଆଜ୍ଞା।
ଆରେ, ଫଟୋଟା ଉଠା, ଉଠେଇ ଦେ, ଉଠେଇ ଦେ ଗୋଟେ ଫଟୋ।
ଠିଆ ହନି।
ତ ଫ୍ରେଣ୍ଡସ୍, ତ ଏখানে ସମୟ ହେଇଗଲାଣି, ତ 9ଟା 36 ହେଇଗଲାଣି। ତ ନନା ଭିତରେ ପୂଜା କରୁଛନ୍ତି। ତ ଗାଡ଼ି ଏଠି ଦେଖିବ, ପୂଜା ହେଇଯାଇଛି, ଖାଲି ଲେମ୍ବୁ ହେରିକା ଚପା ହେବ। ତ କ'ଣ ଆଉ ଟିକେ ପୂଜା ହେବ, ପୂଜା ହେଇକି ତ ଘର ପାଖକୁ ଯିବା। ନନା ଏଠି ଭିତରେ ପୂଜା କରୁଛନ୍ତି, ମା ବୁଢ଼ୀ ମଙ୍ଗଳା ଗ୍ରାମ ଦେବତୀ।
ବିଷ୍ଣୁରୁଦ୍ରାଣୀ ଶିରସ୍ତୁ। ଓମ୍ ଓମ୍।
ପ୍ରସାଦି ମହେଶ୍ୱର ଭାସିନେ ଶ୍ରୀରୁଦ୍ରାଦି ମହେଶ୍ୱରେ ତନ୍ନ ରୁଦ୍ରାଣୀ ଶିରହସ୍ତୁ ସ୍ୱତନ୍ତ୍ରାଦି ମହେଶ୍ୱର ଭାସିନେ।
ଦେଖିବା, କାଲି ଗୋଟେ ନୂଆ କଭର ଗୋଟେ କାଲି ପକେଇଛି ମୋବାଇଲର। କଭର ନୁହେଁ, ଭିତରେ ନାମିନେସନ ଭିତରେ କରିଦେଇଛି।
ନମଃ ଦେବଚନ୍ଦ୍ରାଦିମହେଶ୍ୱରେ। ନାଁ ଧରିକି ବୁଝିକି ସର୍ବରିଷ୍ଟ ଖଣ୍ଡନ।
ର।
ହଁ,
ଆଗକୁ ହାଣିକି ଟିକେ ନେଇଯା, ସାଇଡ୍ କରିଦେ। ହୁଁ, କିସ ଖସି ପଇଲା?
ଅଟୋମେଟିକ୍ ଚୁଟା ଭାଙ୍ଗି ବାଜି ଖସିଗଲା।
ସେ ମାଟି ଚୁଟା ମାନେ ଫଟା ଥିଲା ବୋଧେ ଟିକେ।